ହାଜର ହେଲେ ପ୍ରତିନିଧି। ଅର୍ଥାତ୍ ଯେଉଁଭଳି ଭାବରେ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିଭିନ୍ନ ମୋଡ଼ ଆଗକୁ ଦେଖିବାକୁ ମିଳୁଛି ଏବଂ ତାରି ଭିତରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ହାଜିରାକୁ ନେଇ ମହିଳା କମିଶନଙ୍କ ନିକଟରେ ତାକୁ ନେଇ ବର୍ତ୍ତମାନ ତମ୍ବି ତୋଫାନ ଆରମ୍ଭ ହୋଇଛି। କାରଣ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡି ନିଜେ ହାଜର ନ ହୋଇ ପ୍ରତିନିଧିଙ୍କୁ ପଠାଇବା ବାବଦରେ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ। ପ୍ରତିନିଧିଙ୍କୁ ପଠାଇବା ନେଇ ଓଟିଭି ଏମ୍ଡି କୌଣସି ଲେଟର ପ୍ରଦାନ କରିନଥିବା କହିଛନ୍ତି ମହିଳା କମିଶନର। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏମ୍ଡି ବ୍ୟକ୍ତିଗତ ଭାବେ ହାଜର ହୋଇ ନପାରିଥିବାରୁ ଏହାର କାରଣ ନେଇ ଲିଖିତ ଆକାରରେ ଦାଖଲ କରିବେ। ପ୍ରତିନିଧିଙ୍କୁ ପଠାଇବା ନେଇ ମଧ୍ୟ ଅଥରାଇଜେସନ୍ ଲେଟର ଦେଇନାହାନ୍ତି। 5 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ମହିଳା କମିଶନ ନୋଟିସ୍ ଜାରି କରିଥିଲେ। ହେଲେ ଆଜି ତାଙ୍କ ପ୍ରତିନିଧି ହାଜର ହୋଇଛନ୍ତି। ପୂର୍ବରୁ ମହିଳା କମିଶନଙ୍କ ପାଖରେ ହାଜର ହୋଇଥିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା, କିନ୍ତୁ ଶୁଣାଣି ପୂର୍ବରୁ ସେ ପଳେଇ ଆସିଥିଲେ। ଫଳରେ ଉଭୟ ପକ୍ଷଙ୍କର ଶୁଣାଣି ହୋଇପାରିନଥିଲା। ନାବାଳିକା ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ମହିଳା କମିଶନ ଓଟିଭି ଏମ୍ଡିଙ୍କୁ ସମନ କରିଥିଲେ।
ନିର୍ଦ୍ଦେଶ ଅନୁସାରେ, ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଆମେ କାର୍ଯ୍ୟଧାରା ଆରମ୍ଭ କରିଛୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେ ଯିଏ ଜାଗି ମଙ୍ଗତ ପଣ୍ଡା, ସେ ପର୍ସନାଲ ଆପିୟରାନ୍ସ କରିବେ କି ନାହିଁ ବା ନ କରିବା ପାଇଁ ସେ ଯାହାକୁ ଅଥରାଇଜ୍ କରିବେ, ସେ ପ୍ରପରଲି ଅଥରାଇଜ୍ କରିନାହାନ୍ତି। ଡିସ୍ପେନ୍ସିଭ ପିଟିସନ୍ ଯେଉଁ ଦେବା କଥା ସେ ଦେଇନାହାନ୍ତି। ତେଣୁ ସେ 2 ଘଣ୍ଟା ଟାଇମ୍ ନେଇଛନ୍ତି, ସେଗୁଡ଼ା ଦେବେ ଏବଂ 5 ତାରିଖ ଡେଟ୍ ରହିଲା, ସେ 5 ତାରିଖ ଶୁଣାଣି କରିବେ।
ତେଣୁ 5 ତାରିଖର ପରବର୍ତ୍ତୀ ଶୁଣାଣି ହେବ। ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି, ଗୁରୁତ୍ୱପୂର୍ଣ୍ଣ କଥାଟି ମହିଳା କମିଶନ ଦେଇ କହିଛନ୍ତି, ନିଶ୍ଚୟ ଇଏ ତର୍ଜମା ସାପେକ୍ଷ ବିଷୟବସ୍ତୁ ଯେ ଯେଉଁ ଅଥରାଇଜେସନ୍ ଦେବା କଥା ତାହା ଓଟିଭି ଏମ୍ଡି ଦେଇନାହାନ୍ତି। ଅର୍ଥାତ୍ ତାଙ୍କ ପ୍ରତିନିଧି ଯିଏ ବି ହାଜର ହେବେ, ସିଏ ତାଙ୍କ ପ୍ରତିନିଧି ବୋଲି ଅଥରାଇଜେସନ୍ ଲେଟର ତାଙ୍କ ପାଖରେ ରହିବା ଦରକାର। ଯିଏ ପ୍ରତିନିଧି ଜଣକ ହାଜର ହେଉଛନ୍ତି, ସେ ବାବଦରେ ମାନେ ଠିକ୍ ଭାବରେ କମିଶନଙ୍କ ନିକଟରେ ଦାଖଲ କରାଯିବା ଦରକାର। ଏବଂ ଯେଉଁ ଡିସ୍ପେନ୍ସିଭ ପିଟିସନ କଥା ବାବଦରେ ଆଲୋଚନା କରାଯାଉଛି, ସେ ସମ୍ପର୍କରେ ଟିକେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ତା ସହିତ ଆଉ ଗୋଟିଏ ସୂଚନା ମଧ୍ୟ ଦେବାକୁ ଚାହିଁବେ, ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର ମଧ୍ୟ ଭୁବନେଶ୍ୱର ଲଗାତାର ଭାବରେ ମହିଳା କମିଶନ ନିକଟରୁ ରିପୋର୍ଟିଂ କରୁଛନ୍ତି, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ନେବା। ପ୍ରଥମେ ସିଦ୍ଧାର୍ଥ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଯେଉଁ ଡିସ୍ପେନ୍ସିଭ ପିଟିସନ ବାବଦରେ ସୂଚନା ଦେବାକୁ ଚାହିଁଛନ୍ତି, ଯେହେତୁ ଡିସ୍ପେନ୍ସିଭ ପିଟିସନ ଦାଖଲ କରିନାହାନ୍ତି, ତାଙ୍କ ପ୍ରତିନିଧି କିଏ ହାଜର ହେବେ ଏବଂ ସିଏ ତାଙ୍କ ପ୍ରତିନିଧି ବୋଲି ଯେଉଁ ଅଥରାଇଜେସନ ଦେବା କଥା, ସେ ବାବଦରେ କିଛି ସୂଚନା ଯେହେତୁ ମହିଳା କମିଶନଙ୍କ ନିକଟରେ ନାହିଁ, ତେଣୁ ସେ ସମ୍ପର୍କରେ ମଧ୍ୟ ମହିଳା କମିଶନ ସ୍ପଷ୍ଟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଯେତେବେଳେ କୌଣସି କମିଶନ ହଉ ବା କୋର୍ଟ ହଉ ବା ଟ୍ରିବ୍ୟୁନାଲ ହଉ, ଆପଣଙ୍କୁ ଯେତେବେଳେ ସେମାନେ ସମନ କାହାକୁ କରିଥାନ୍ତି ବ୍ୟକ୍ତି ବିଶେଷକୁ ଯେ ତାଙ୍କ ପାଖରେ ସେ ହାଜର ହେବା ପାଇଁ, ଏଇ ସବୁ ଗୁଡା ଯେତେବେଳେ କରନ୍ତି, ତାଙ୍କୁ ସିଭିଲ କୋର୍ଟର କ୍ଷମତା ଦିଆଯାଇଥାଏ। ସେହିପରି ଭାବେ ଷ୍ଟେଟ କମିଶନ ଫର ଓମେନ୍ ଯେ ତାଙ୍କର ଯେତେବେଳେ ସେ ଚିଠିଟା ଦେଇଥିଲେ ପ୍ରଥମେ ଯେ ସେଠି ତାଙ୍କ ପାଖରେ ହାଜର ହେବା ପାଇଁ, ଏବଂ ସେ ସେତେବେଳେ ଯୋଉଦିନ ପ୍ରଥମେ ଆସିଲେ ଏବଂ ସେ ତରବରିଆ ଭାବେ ଆସି ଚାଲିଗଲେ। କିନ୍ତୁ ବର୍ତ୍ତମାନ ଯଦି ସେ ଆସିପାରୁନାହାନ୍ତି, ସେ କହିପାରିବେ ମୋର ରିପ୍ରେଜେଣ୍ଟେଟିଭ ଇଏ, ବା ଏପରିକି ସେ ଜଣେ ଓକିଲଙ୍କର ମୋ ସହାୟତା ନେଇପାରନ୍ତି। ତେଣୁ ସେ ଓକିଲଙ୍କର ସହାୟତା ନେଇନାହାନ୍ତି ବା ନିଜେ ବି ବ୍ୟକ୍ତିଗତ ଭାବରେ ହାଜର ହେଇନାହାନ୍ତି। ତେଣୁ ବର୍ତ୍ତମାନ କମିଶନଙ୍କ ଉପରେ ନିର୍ଭର କରୁଛି ସେ କୋଉ ପ୍ରକାର ପଦକ୍ଷେପ ତାଙ୍କ ଉପରେ ନେଇପାରିବେ।
ଆଜ୍ଞା ସିଦ୍ଧାର୍ଥ ବାବୁ, ଏଠି ଯେମିତି ମାନେ ହାଇକୋର୍ଟଙ୍କର ଯେଉଁ ରାୟ ରହିଥିଲା ଯେ ଯେଉଁଭଳି ଭାବରେ ଯେଉଁ କଥାଟି ସେ ସ୍ପଷ୍ଟ ହାଇକୋର୍ଟ ମାନେ କହିଛନ୍ତି ଯେ ବ୍ୟକ୍ତିଗତ ହାଜିରାରୁ ବାଦ ଦେବା ପାଇଁ ଯଦି ଆବେଦନ କରାଯାଏ, ସଂସ୍ଥା ପକ୍ଷରୁ ତାଙ୍କ ପ୍ରତିନିଧି ବା ଆଇନଜୀବୀଙ୍କ ମାଧ୍ୟମରେ ପକ୍ଷ ରଖାଯାଏ, ତେବେ ତାହାକୁ କମିଶନ ବିଚାରକୁ ନେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କମିଶନ, ମହିଳା କମିଶନ ହିଁ ନିଷ୍ପତ୍ତି ନେବେ ଯେ ବ୍ୟକ୍ତିଗତ ହାଜିରା ହେଲେ ତଦନ୍ତର ଅଗ୍ରଗତି ହେଇପାରିବ ନା ତାଙ୍କ ପ୍ରତିନିଧି ହେଲେ ମଧ୍ୟ ଚଳିବ।
ହାଇକୋର୍ଟ ଗୋଟେ ବଡ ଭ୍ୟୁ ନେଲେ ଯେ ସେ କମିଶନକୁ କ୍ଷମତା ଦେଲେ ଯେ ସିଏ ବ୍ୟକ୍ତି ବିଶେଷଙ୍କର ପର୍ସନାଲ ଆପିୟରାନ୍ସକୁ ସିଏ ଡିସଆପିୟରାନ୍ସ କରିପାରନ୍ତି ବା ପର୍ସନାଲ ଆପିୟରାନ୍ସରୁ ତାଙ୍କୁ କ୍ଷାନ୍ତ କରିପାରନ୍ତି ଏବଂ ତାଙ୍କର ପ୍ରତିନିଧିକୁ ବା ତାଙ୍କର ଅଥରାଇଜ ପର୍ସନକୁ ସେ ଦେଇପାରନ୍ତି।
କିନ୍ତୁ ଅଥରାଇଜେସନ ସେ ଦେଇନାହାନ୍ତି, ମହିଳା କମିଶନ କହିଲେ।
ଠିକ ଅଛି। ତେଣୁ ବର୍ତ୍ତମାନ ହାଇକୋର୍ଟର ଯୋଉ ଅର୍ଡର ଥିଲା, ତାର ଲେଟର ଆଣ୍ଡ ସ୍ପିରିଟ ଯାହା ଥିଲା, ସେଇଟାକୁ ସେ ପାଳନ କରିନାହାନ୍ତି। ତେଣୁ ବର୍ତ୍ତମାନ କ୍ଷମତା ରହିଲା କେବଳ ମହିଳା କମିଶନ ପାଖରେ। ସେ କଣ ପଦକ୍ଷେପ ନେବେ, କୋଉ ପ୍ରକାର ଷ୍ଟେପ ନେବେ ଏବଂ କାହିଁକି ତାଙ୍କୁ ଶୋ କଜ ନ ମାଗି ପାରିବେ ଯେ କାହିଁକି ସେ ଆଜି ବ୍ୟକ୍ତିଗତ ଭାବରେ ହାଜର ହେଲେନି ବା ତାଙ୍କ ପ୍ରତିନିଧିକୁ ହାଜର କରେଇଲେନି, ବା ସେ ଏଇ ପଦକ୍ଷେପ ବି ନେଇପାରନ୍ତି ଯେ ତାଙ୍କର କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ମହିଳା କମିଶନ ତାଙ୍କ ଏକତରଫା ଭାବେ ନେଇପାରନ୍ତି ଡିସିସନ, କାହିଁକିନା ବାରମ୍ବାର ସେ ଆସୁନାହାନ୍ତି ବା ତାଙ୍କର ପ୍ରତିନିଧିକୁ ପଠଉନାହାନ୍ତି। ତେଣୁ ମହିଳା କମିଶନଙ୍କର କ୍ଷମତା, ସେ ହାଇକୋର୍ଟଙ୍କର ଭ୍ୟୁକୁ ନେଇ ଯାହା ବି କିଛି କରିପାରନ୍ତି ମହିଳା କମିଶନ ହିସାବରେ।
ଦୀପକ ସାମଲ, ଆପଣଙ୍କୁ ଟିକେ ଜାଣିବାକୁ, ସିଦ୍ଧାର୍ଥ ଟିକେ ଅଟକେଇବି ଆପଣଙ୍କୁ, ଦୀପକ ସାମଲଙ୍କଠୁ ଜାଣିବାକୁ ଚାହିଁବି। ଦୀପକ, ଲଗାତାର ଭାବରେ ଆପଣ ମହିଳା କମିଶନରେ କିଭଳି ଭାବରେ ପ୍ରୋସିଡିଂସ ହେଉଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ଯୋଉ ଯୋଉ କଥା ଗୁଡ଼ିକ ସିଦ୍ଧାର୍ଥ ବାବୁ ଏଠି କହୁଥିଲେ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ଆଧାରରେ ଯୋଉ ପ୍ରତିନିଧି ବୋଲି ଯାହାକୁ କୁହାଯାଉଛି ଯେ ଆଜି ହାଜର ହୋଇଛନ୍ତି, ମାନେ ଜାଗି ପଣ୍ଡାଙ୍କ ପାଇଁ ଓଟିଭି ଏମଡି ତାଙ୍କ ବଦଳରେ ପ୍ରତିନିଧିଙ୍କୁ ପ୍ରେରଣ କରିଛନ୍ତି ବୋଲି ସେ କହିଛନ୍ତି, କିନ୍ତୁ ପ୍ରତିନିଧିଙ୍କୁ ଅଥରାଇଜେସନ ଦେଇନାହାନ୍ତି। ବର୍ତ୍ତମାନ ମହିଳା କମିଶନଙ୍କ ଆଭିମୁଖ୍ୟ କ'ଣ ରହିଛି ଏବଂ କ'ଣ ପ୍ରୋସିଡିଂସ ହେଇଥିଲା, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ପ୍ରତିନିଧି ବୋଲି ଯାଇଛନ୍ତି ତାଙ୍କ ସହିତ କିଭଳି ଆଲୋଚନା କ'ଣ କରାଯାଇଥିଲା?
ଦେଖନ୍ତୁ, ପ୍ରଥମତଃ ଆଜି ସମୟ ଦିଆଯାଇଥିଲା 12:30 ସମୟରେ ବ୍ୟକ୍ତିଗତ ହାଜର ହେବା ପାଇଁ, ନଚେତ୍ କୌଣସି ପ୍ରତିନିଧି ପଠାଇବା ପାଇଁ। ତେବେ ସେ ଯାହାକୁ ଯେ ପ୍ରଥମତଃ ସେ ନିଜେ ହାଜର ହୋଇନଥିଲେ, ନିଜେ ନିଜର ପ୍ରତିନିଧିକୁ ସେ ପଠାଇଥିଲେ। କିନ୍ତୁ ଯାହାକୁ ସେ ପଠାଇଥିଲେ ପ୍ରତିନିଧି ଭାବେ, ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଯଦି କୋର୍ଟକୁ ପ୍ରତିନିଧି ପଠାଯାଉଛି ତ ସେଥିପାଇଁ ଏକ ଲେଟର ଦିଆଯାଏ ଯେ ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଯାଇପାରୁନାହିଁ, କେଉଁ କାରଣ ପାଇଁ ସେ ହାଜର ମାନେ ଉପସ୍ଥିତ ରହିପାରିବେ ନାହିଁ ତାହାର ମଧ୍ୟ ସେ ଲେଟର ଲେଖିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ପ୍ରତିନିଧି ଆସିବେ ତାଙ୍କର ପ୍ରତିନିଧି ବୋଲି ସେ ପ୍ରମାଣ ମଧ୍ୟ ସେ ଲେଟର ଯୋଗାଇ ଦେବେ। କିନ୍ତୁ ଯାହାକି ଆଜି ଓଟିଭି ଏମଡି ତାହା କରିନଥିଲେ, କେବଳ ଜଣେ ଓଟିଭିର କର୍ମଚାରୀକୁ ପଠାଇଥିଲେ ଏବଂ ସେ ଯାହାକୁ ପ୍ରତିନିଧି ବୋଲି କହୁଛନ୍ତି, କିନ୍ତୁ ମହିଳା କମିଶନ କହିବା କଥା ଯେ ସେ ତାଙ୍କ ପ୍ରତିନିଧି ବୋଲି କୌଣସି ପ୍ରମାଣ ନାହିଁ। ଯଦି ପ୍ରମାଣ ଥାନ୍ତା ହୁଏତ କିଛି ଶୁଣାଣି ହୋଇପାରିଥାନ୍ତା କିମ୍ବା କିଛି କାର୍ଯ୍ୟ ହୋଇପାରିଥାନ୍ତା। ଯଦିଓ ସେ ନିଜର ପ୍ରତିନିଧି ବୋଲି କୌଣସି ପ୍ରମାଣ ନଥିଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ 2 ଘଣ୍ଟା ସମୟ ଦିଆଯାଇଛି। 2 ଘଣ୍ଟା ମଧ୍ୟରେ ଯଦି ସେ ପ୍ରତିନିଧି ଭାବେ କୌଣସି ପ୍ରମାଣ ସେ ନ ଦିଅନ୍ତି ଏବଂ ତାଙ୍କ ନିଜ ପ୍ରତିନିଧି ଭାବରେ ସେ ପୁଣି ଥରେ ହାଜର ନ ହୁଅନ୍ତି କିମ୍ବା ଯିଏ ପ୍ରତିନିଧି ଅଛନ୍ତି ସେ ଓଟିଭି ଏମଡିଙ୍କ ପ୍ରତିନିଧି ବୋଲି ପ୍ରମାଣ ନେଇ ନ ଆସନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହାଇକୋର୍ଟରେ ପୁଣି ଏ ନେଇ ଅବଗତ କରିବେ। ତା ସହିତ ଆଜି ଯେହେତୁ ଶୁଣାଣି ହୋଇପାରିଲା ନାହିଁ, ପରବର୍ତ୍ତୀ ଶୁଣାଣି ଆସନ୍ତା 5 ତାରିଖ ଦିନ ଧାର୍ଯ୍ୟ ଦିଆଯାଇଛି। କାରଣ ଦୁଇ ପକ୍ଷକୁ ଆଜି ଡକାଯାଇଥିଲା, ଉଭୟ ପକ୍ଷ ହାଜର ହୋଇଥିଲେ, ପୀଡ଼ିତାଙ୍କର ଓକିଲ, ପୀଡ଼ିତାଙ୍କ ମା ମଧ୍ୟ ହାଜର ହୋଇଥିଲେ। ଅନ୍ୟପଟେ ଓଟିଭି ଏମଡି ଯଦିଓ ହାଜର ହୋଇନାହାନ୍ତି, ନିଜର ପ୍ରତିନିଧି ପଠାଇଥିଲେ, କିନ୍ତୁ ତାଙ୍କ ନିଜ ପ୍ରତିନିଧି ବୋଲି କୌଣସି ପ୍ରମାଣ ଦେଇପାରିନଥିଲେ। ତେଣୁ 2 ଘଣ୍ଟା ସମୟ ଦିଆଯାଇଛି, 2 ଘଣ୍ଟା ମଧ୍ୟରେ ନିଜର ପ୍ରତିନିଧିର ସମସ୍ତ ପ୍ରମାଣ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତା 5 ତାରିଖ ଦିନ ମାମଲା ଶୁଣାଣି ହେବ।
ସିଦ୍ଧାର୍ଥ ବାବୁ, ଏଠି ଗୋଟେ କଥା ଆସୁଛି ଯେ ଯେହେତୁ ସମନ ହୋଇଥିଲା ଓଟିଭି ଏମଡିଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ଏବଂ ତାରି ଭିତରେ ଯେତେବେଳେ ହାଇକୋର୍ଟରେ ଯେଉଁ ରିଟ୍ ଏଠି ଫାଇଲ୍ କରିଥିଲେ, ସେ ହାଇକୋର୍ଟ ରିଟ୍ ଆଧାରରେ, ସେ ସମ୍ପର୍କରେ ମଧ୍ୟ ବିଭୂତିଙ୍କ ସହ ଆମେ ଆଲୋଚନା କରିବା। ହାଇକୋର୍ଟରେ ଯେଉଁ ରିଟ୍ ଆଧାରରେ ଯେଉଁ କଥାଟି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ମାନେ ତାଙ୍କ ପ୍ରତିନିଧି ହୁଅନ୍ତୁ ବା ସେ ନିଜେ ବ୍ୟକ୍ତିଗତ ଭାବରେ କିଏ ହାଜର ହେବେ ସେ ବାବଦରେ ମହିଳା କମିଶନ ନିଷ୍ପତ୍ତି ନେବେ ଏବଂ ମହିଳା କମିଶନଙ୍କ ସହିତ ନିଶ୍ଚୟ ସେଠି ଆଲୋଚନା କରିବାର ଆବଶ୍ୟକତା ରହିଛି ବା ତାଙ୍କ ସହିତ ପତ୍ର ମାଧ୍ୟମରେ ଆଲୋଚନା କରାଯାଇପାରେ। ଯେହେତୁ ଯେଉଁ ବ୍ୟକ୍ତିବିଶେଷ ଜଣକ ଆଜି ପ୍ରତିନିଧି ବୋଲି ହାଜର ହୋଇଛନ୍ତି ତାଙ୍କ ପାଖରେ ଅଥରାଇଜେସନ ନାହିଁ, 2 ଘଣ୍ଟା ସମୟ ତାଙ୍କୁ ବାଧ୍ୟ ହୋଇ ମହିଳା କମିଶନ ବୋଧହୁଏ ଦେଇଛନ୍ତି, ତେଣୁ ଏଇ କ୍ଷେତ୍ରରେ କମିଶନ କ୍ଷୁବ୍ଧ ହେବା ସ୍ୱାଭାବିକ କି?
ଦେଖନ୍ତୁ, ହାଇକୋର୍ଟ ଯୋଉ ମତ ରଖିଥିଲେ, ସିଏ କହିଲେ ଯେ ଏମଡି ଯଦି ଯାଇପାରୁନାହାନ୍ତି ତାହେଲେ ସିଏ ତାଙ୍କର ଅଥରାଇଜ ରିପ୍ରେଜେଣ୍ଟେଟିଭକୁ ପଠେଇବେ। ତେଣୁ ଏମଡିଙ୍କର ଦାୟିତ୍ୱ ଥିଲା ଯେ ସିଏ ତାଙ୍କର ଲେଟର ପ୍ୟାଡରେ ଯୋଉ ବ୍ୟକ୍ତି ବିଶେଷକୁ ପଠଉଥାନ୍ତେ ସିଏ ତାଙ୍କର ନାଁ ଏବଂ ତାଙ୍କର ଡେଜିଗ୍ନେସନ ଏବଂ ଗୋଟେ ଅଥରାଇଜ ଲେଟରରେ ଲେଖିଥାନ୍ତେ ଏବଂ ତାଙ୍କର ସିଗ୍ନେଚରଟାକୁ ମଧ୍ୟ ସେଠି ଆଟେଷ୍ଟେଡ କରିଥାନ୍ତେ ଯେ ଇଏ ହେଉଛନ୍ତି ମୋର ରିପ୍ରେଜେଣ୍ଟେଟିଭ, ଇଏ ମୋ ବିହାଫରେ ମହିଳା କମିଶନ ପାଖରେ ହାଜର ହେବେ। ତ ମହିଳା କମିଶନ ଯାହା କୋଶ୍ଚିନ୍ ପଚାରିବାର ଥିବ ବା ଯୋଉ ତଥ୍ୟ ଜାଣିଥିବେ ସେଇ ତଥ୍ୟକୁ ସେ କହିବେ, ବା ମହିଳା କମିଶନ ଯେତେବେଳେ ଯାହା ଡାଇରେକ୍ସନ ଦେବେ ସେ ମୋର ଯୋଉ ରିପ୍ରେଜେଣ୍ଟେଟିଭ ସେ ତାହାର ତଥ୍ୟ ରଖିବେ ବା ଯୋଉ ଡକୁମେଣ୍ଟକୁ ତଲବ କରିବେ ବା ମଗେଇବେ, ତାକୁ ସେ ଦେବେ। କିନ୍ତୁ ଏଇ ଗୋଟେ ସିମ୍ପଲ ଜିନିଷଟା ଥିଲା, ଯୋଉଟାକୁ କି ହାଇକୋର୍ଟର ଗୋଟିଏ ନିର୍ଦ୍ଦିଷ୍ଟ ଅଭିମତ ଥିଲା ଯେ ଯଦିଓ ସିଏ ଯଦି ଆସିପାରିବେନି, ତାଙ୍କର ରିପ୍ରେଜେଣ୍ଟେଟିଭକୁ ପଠେଇବେ। ତେଣୁ ଏଥିରେ ବହୁତ ଗୋଟେ କୌଣସି ଏମିତି ଗୋଟେ ବଡ ସମସ୍ୟା ନଥିଲା। କେବଳ ଯଦି ସେ ତାଙ୍କର ରିପ୍ରେଜେଣ୍ଟେଟିଭକୁ ପଠେଇଥାନ୍ତେ ଏବଂ ତାଙ୍କର ସିଗ୍ନେଚରକୁ ଆଟେଷ୍ଟେଡ କରି ଦେଇଥାନ୍ତେ ଯେ ଇଏ ହଉଛନ୍ତି ମୋ ରିପ୍ରେଜେଣ୍ଟେଟିଭ ଏବଂ ଇଏ ମୋ ବିହାଫରୁ ଆପଣଙ୍କ ନିକଟରେ ହାଜର ହେବେ, ଏ ଆପଣଙ୍କ କମିଶନ ଯାହା ଚାହୁଁଛନ୍ତି ସେ ମୋ ବିହାଫରେ ତାର ଆନ୍ସର ଦେବେ ବା ଯୋଉ ତଥ୍ୟ ଆପଣ ତଲବ କରିବେ ବା ଯୋଉ ଡକୁମେଣ୍ଟ ମାଗିବେ, ତାକୁ ସେ ଆପଣଙ୍କ କୋର୍ଟ ପାଖରେ ହାଜର କରିବେ।
ତାହେଲେ ସିଦ୍ଧାର୍ଥ ବାବୁ, ସିଧାସଳଖ ଭାବରେ ଇଏ ଯାହା ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି, ସେଥିରେ ଟିକେ ବ୍ୟତି ମାନେ ତାକୁ ପ୍ରତିରୋଧ କଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି କି? ଏବଂ ଦ୍ୱିତୀୟ କଥା, ମହିଳା କମିଶନ ଯେଉଁ ଶୁଣାଣି କରୁଛନ୍ତି, ସେଥିରେ ପ୍ରତିବନ୍ଧକ ସୃଷ୍ଟି କଲା ଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି କି?
ନାଇଁ, ଶୁଣନ୍ତୁ, ଇଏ ତ ଗୋଟେ ସିମ୍ପଲ କଥା। ଏଥିରେ କୌଣସି ପ୍ରତିବନ୍ଧକ ରହେନି, କାହିଁକିନା ସେ କହିଲେ ମୋର ପ୍ରତିନିଧିକୁ ସେ ପଠେଇ ପାରିବେ। ପ୍ରତିନିଧି କି ବୋଲି କେମିତି ମହିଳା କମିଶନ ଜାଣିବେ? ଏ XYZ ଯାହାକୁ ସେ ପଠେଇଲେ, ସିଏ MD ଓଟିଭିଙ୍କର ପ୍ରତିନିଧି ବୋଲି କେମିତି ଜାଣିବେ?
ତାମାନେ ମୁଁ ସେଇ କଥାଟି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଯେହେତୁ ବ୍ୟକ୍ତିଗତ ହାଜିରା ପାଇଁ ତାଙ୍କୁ କୁହାଯାଇଥିଲା, ସମନ ହୋଇଥିଲା, ବ୍ୟକ୍ତିଗତ ହାଜର ସେ ହେଲେ ନାହିଁ। ଯେହେତୁ ହାଇକୋର୍ଟଙ୍କ ଅର୍ଡର ତାରି ଭିତରେ ଆସିଲା, ତାଙ୍କ ପ୍ରତିନିଧିଙ୍କୁ ସେ ପ୍ରେରଣ କରିବା କଥା କହିଲେ, କିନ୍ତୁ ପ୍ରତିନିଧି ତାଙ୍କର ଅଥରାଇଜଡ ନୁହନ୍ତି, ସେ ବାବଦରେ ମହିଳା କମିଶନ କହୁଛନ୍ତି। ଅର୍ଥାତ୍ ନା ସିଏ ନା ତାଙ୍କ ପ୍ରତିନିଧି ଆଜି ହାଜର ହେଲେ।
ଗୋଟିଏ ସିମ୍ପଲ ଗୋଟେ ଲେଟର ସେ ମହିଳା କମିଶନକୁ ଆଡ୍ରେସ କରି ଲେଖିଥାନ୍ତେ, "I hereby authorize so and so", ତାଙ୍କ ନାଁ ଏବଂ ତାଙ୍କର ଡେଜିଗ୍ନେସନ ସିଏ ଲେଖିକି ଗୋଟେ ଅଥରାଇଜ କରିଥାନ୍ତେ, "He is my authorized representative and he will answer any question or he will produce any document on behalf of me before the Mahila Commission." ବାସ୍, ଏତିକି ଗୋଟେ ସିମ୍ପଲ କରିକି ତାକୁ ତାଙ୍କର ସିଗ୍ନେଚରଟାକୁ ଯଦି ଆଟେଷ୍ଟେଡ କରିଥାନ୍ତେ, ତାହେଲେ ଯୋଉ ହାଇକୋର୍ଟ ଯୋଉ ଡାଇରେକ୍ସନଟି ଦେଇଥିଲେ, ସେ ଡାଇରେକ୍ସନ ଅନୁସାରେ ଏଇଟା କମ୍ପ୍ଲାଏ ହେଇଥାନ୍ତା ଏବଂ ହୁଏତ ଆଜି ମହିଳା କମିଶନ ତାଙ୍କଠୁ ପଚରା ପଚାରି କରିପାରିଥାନ୍ତେ।
ମୁଁ ଫେରିବି ଆପଣଙ୍କ ନିକଟ ସିଦ୍ଧାର୍ଥ ବାବୁ। ବିଭୂତି, ଯେଉଁଭଳି ଭାବରେ ଆମେ ମାନେ ଦେଖୁଛେ ଯେ ଗତକାଲି ଯେଉଁଭଳି ରିଟ୍ ପିଟିସନ ଉପରେ ଶୁଣାଣି ହୋଇଥିଲା ଏବଂ ଆପଣ ଯେଉଁ ପୁରା ଯେଉଁ ଅର୍ଡର କପିଟି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିବେ ଯେ ଯେଉଁଭଳି ଭାବରେ ଶେଷ ପାରାରେ ଯେଉଁ କଥାଟି ଲେଖିଛନ୍ତି court, "This court in disposal of the writ petition as not maintainable at this stage leaves it open to the State Commission for Women for taking decision on the application of the petitioner vide annexure 16A." ଅର୍ଥାତ୍ ଅନେକ କିଛି ବର୍ତ୍ତମାନ ମହିଳା କମିଶନଙ୍କ ନିକଟରେ ରହିଛି, ଅନେକ କିଛି ତାଙ୍କ ପାଖରେ ହିଁ କ୍ଷମତା ରହିଛି ଯେ କିଭଳି ଭାବରେ ଯେଉଁ କଥାଟି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ମହିଳା କମିଶନ ଚାହିଁଲେ ଅନେକ କିଛି କରିପାରିବେ, ତାଙ୍କ ପାଖରେ ସେ କ୍ଷମତା ମଧ୍ୟ କୋର୍ଟ ଅର୍ପଣ କରିଛନ୍ତି। ବିଭୂତି।
ନିଶ୍ଚିତ ରୂପେ ମୃଣାଲ, ଆମ ସହିତ ତ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି, ସେ ଆମକୁ ବିସ୍ତୃତ ଭାବେ କହୁଛନ୍ତି ଏ ସମ୍ପର୍କରେ। ଆପଣ ଯୋଉ ଲାଇନ କି ବୁଝଉଥିଲେ ବା ଲୋକଙ୍କୁ, ଆମ ଦର୍ଶକଙ୍କୁ କହୁଥିଲେ, ତା ପୂର୍ବ ଲାଇନଟା ମଧ୍ୟ ଦେଖିବେ, ଯୋଉଠିକି ସିଧାସଳଖ କୋର୍ଟ କହିଛନ୍ତି, "The case is already posted to 1st of October 2020. This court is not inclined to enter in this aspect at this stage of the matter." ତ ଏ ପରିସ୍ଥିତିରେ, ଏଭଳି ସ୍ଥିତିରେ କୌଣସି ପ୍ରକାର ଇଣ୍ଟରଫିୟର କରିବା ପାଇଁ ହାଇକୋର୍ଟ ଚିନ୍ତା କରିନାହାନ୍ତି ବା ହସ୍ତକ୍ଷେପ କରିବାକୁ ସେ ନାପସନ୍ଦ କରିଛନ୍ତି।
ଚାହିଁନାହାନ୍ତି।
ତା ସହିତ ସେ କହୁଛନ୍ତି ଏ ଷ୍ଟେଜରେ ଯୋଉଟାକି ଆପଣ ପଢୁଥିଲେ ଯେ ମେଣ୍ଟେନେବୁଲ ନୁହଁ, ଏବଂ ସେ ମଧ୍ୟ ସିଧାସଳଖ କହୁଛନ୍ତି ଯେହେତୁ ମାନେ ରିଟ୍ ପିଟିସନଟାକୁ ଡିସ୍ପୋଜ ଅଫ୍ କରିଦେଉଛନ୍ତି ଏବଂ ତା ସହିତ ସେ ଅବଜରଭେସନ ମଧ୍ୟ ଦଉଛନ୍ତି ଯେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ, ଯୋଉ ଆନେକ୍ସର 16A ସେ ସମ୍ପର୍କରେ ନିଷ୍ପତ୍ତି ନେବେ ମହିଳା କମିଶନ। ମହିଳା କମିଶନଙ୍କ ଉପରେ ସେ ଗୁରୁ ଦାୟିତ୍ୱ ମଧ୍ୟ ଦଉଛନ୍ତି। ଯୋଉ ତାଙ୍କର ପ୍ରୋସିଡିଂ, ଓଟିଭିର MD ତାଙ୍କ ବିରୁଦ୍ଧରେ ଚାଲିଥିବା ପ୍ରୋସିଡିଂକୁ ଷ୍ଟପ୍ କରିବା ପାଇଁ, ଡ୍ରପ୍ କରିବା ପାଇଁ ଯୋଉ ପ୍ରେୟାର କରିଛନ୍ତି, ସେ ସିଧାସଳଖ କହୁଛନ୍ତି ଯେ ମହିଳା କମିଶନ ହିଁ କରିବେ। ଏବଂ ତା ସହିତ ସେ ମଧ୍ୟ ମହିଳା କମିଶନକୁ ନିର୍ଦ୍ଦେଶ ଦଉଛନ୍ତି ଯେ ଯଦିଓ ସେ ତାଙ୍କର କୌଣସି ପ୍ରତିନିଧି ଦଉଛନ୍ତି, ତାଙ୍କର କୌଣସି ଆଇନଜୀବୀ ଯାଉଛନ୍ତି, ତାହେଲେ ତାକୁ ଗ୍ରହଣ କରିବେ। ଏବଂ ଯାହା ସିଦ୍ଧାର୍ଥ ବାବୁ କହୁଥିଲେ ଯେ ଯେମିତିକି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ନେଇକି ସେ ଯିବା କଥା। ତେବେ ମହିଳା କମିଶନଙ୍କ ପାଖରେ ବର୍ତ୍ତମାନ ବଲ୍ ରହିଛି ବୋଲି ଆମେ କହିପାରିବା, କାହିଁକିନା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ସିଧାସଳଖ ମହିଳା କମିଶନକୁ ପାୱାର ଦଉଛି ଏବଂ ମହିଳା କମିଶନ ଏ ସମ୍ପର୍କରେ ନିଷ୍ପତ୍ତି ନେବେ।
ତାହେଲେ ସିଦ୍ଧାର୍ଥ ବାବୁ, ଏଠି ମାନେ ଯେଉଁଭଳି ଭାବରେ ମହିଳା କମିଶନଙ୍କ ଉପରେ ଯେହେତୁ ଅତି ସେନ୍ସିଟିଭ ମ୍ୟାଟର ରହିଛି, ଅତି ସମ୍ବେଦନଶୀଳ ଘଟଣାଟି ଏବଂ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ବାବଦରେ ଯେଉଁ ଅଭିଯୋଗ ଆସିଛି ଏବଂ ଏ ଘଟଣାଟି ଲମ୍ବା ହୋଇ ହୋଇ ଚାଲିଛି, ତାରି ଭିତରେ ଇଏ ପ୍ରସଙ୍ଗଟି ଯୋଡ଼ି ହେଲାଣି ଯେ ସେ ହାଜର ହେବେ ନା ତାଙ୍କ ପ୍ରତିନିଧି ହାଜର ହେବେ। କୋର୍ଟ ମାନେ ହାଇକୋର୍ଟକୁ ମାମଲା ଗଲା, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ତା ସତ୍ତ୍ୱେ ଯେହେତୁ ଯେଉଁ କଥାଟି ମୁଁ କହୁଥିଲି ଯେ ଆଜି ଶୁଣାଣି ଏଇଥିପାଇଁ ବିଳମ୍ବିତ ହଉ ଅବା ହେଇପାରିଲା ନାହିଁ ଆପାତତଃ, ଯେହେତୁ ନା ସିଏ ହାଜର ହେଲେ ନା ତାଙ୍କ ମାନେ ପ୍ରତିନିଧି ଠିକ୍ ଭାବରେ ଅଥରାଇଜଡ ହୋଇ ହାଜର ହୋଇପାରିନାହାନ୍ତି। ଅର୍ଥାତ୍ ସିଧାସଳଖ କହିବାକୁ ଗଲେ ଆଜିର ଯେଉଁ ପ୍ରୋସିଡିଂସ ରହିଛି ମହିଳା କମିଶନଙ୍କ, ତାଙ୍କ ଉପରେ ଅନେକ କିଛି ଯେହେତୁ ନିର୍ଭର କରୁଛି ଏଇ ଘଟଣାର ସତ୍ୟାସତ୍ୟ କେମିତି ବାହାରି ପାରିବ, ତାରି ଉପରେ ଗୋଟେ ପ୍ରତିବନ୍ଧକ ଲଗାଇଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି କି?
ଦେଖନ୍ତୁ, ଯୋଉଟା ମୁଁ ବାରମ୍ବାର କହୁଛି, ଓଟିଭି MD ହାଇକୋର୍ଟରେ ନିଶ୍ଚିତ ଭାବେ ଜଣେ ଲୟରକୁ ଦେଇ ଏଇ ଯୋଉ ପାଇ ଇନଫର୍ମେସନଟା ଯୋଉ ଆସିଛି, ସେ ତାଙ୍କୁ ନିଶ୍ଚିତ ଭାବେ ବୁଝେଇଥିବେ ଯେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଆପଣ ବ୍ୟକ୍ତିଗତ ଭାବେ ମହିଳା କମିଶନକୁ ନ ଯାଇକି ଆପଣ ଆପଣଙ୍କର ରିପ୍ରେଜେଣ୍ଟେଟିଭକୁ, ଯାହାକୁ କି ଆପଣ ଲିଗାଲି ଆପଣ ଅଥରାଇଜ କରିଥିବେ, ସିଏ ହିଁ ଯାଇପାରିବେ। ତ ସିଏ ତାକୁ ନିଶ୍ଚିତ ଭାବେ ତାଙ୍କ ଓକିଲ ତାକୁ ଆଡଭାଇସ କରିଥିବେ ଯେ ଆପଣ ଜଣଙ୍କୁ ଆପଣଙ୍କ ଲେଟର ପ୍ୟାଡରେ ଗୋଟେ ଅଥରାଇଜ କରିଥିବେ ଏବଂ ତାଙ୍କ ଯାହାକୁ ପଠଉଛନ୍ତି ତାଙ୍କର ସିଏ କଣ ଏବଂ ସେ ତାଙ୍କର ଡେଜିଗ୍ନେସନ କଣ ଏବଂ ତାଙ୍କ ନାଁ କଣ ଏବଂ ତାଙ୍କୁ ଅଥରାଇଜ କରାଯାଇଛି, ବିଶେଷ କି ଭାବରେ ତାଙ୍କର ସିଗ୍ନେଚରଟାକୁ ମଧ୍ୟ ଓଟିଭିର MD ତାଙ୍କୁ ଆଟେଷ୍ଟେଡ କରିଥିବେ।
କିନ୍ତୁ ସେଗୁଡ଼ିକ ଯେହେତୁ କରାଯାଇ ନାହିଁ ସିଦ୍ଧାର୍ଥ ବାବୁ, ଆପଣ ମଧ୍ୟ ଜାଣିଛନ୍ତି ଏବଂ ଆମେ ଆଲୋଚନା ବି କରୁଥିଲେ, ବର୍ତ୍ତମାନ ମହିଳା କମିଶନ କ'ଣ କରିପାରିବେ ଏବଂ ଯେହେତୁ 5 ତାରିଖ ଶୁଣାଣି ପରବର୍ତ୍ତୀ ରଖାଯାଇଛି, ମହିଳା କମିଶନ ବର୍ତ୍ତମାନ କ'ଣ ପଦକ୍ଷେପ ନେଇପାରିବେ? ଯେଉଁ 2 ଘଣ୍ଟା ସମୟଟି ଦିଆଯାଇଛି, 2 ଘଣ୍ଟା ଭିତରେ ଅଥରାଇଜେସନ ଦେବେ ବା ଯେଉଁ ଡିସ୍ପେନ୍ସିଭ ପିଟିସନ କଥା କୁହାଯାଉଛି, ଡିସ୍ପେନ୍ସିଭ ପିଟିସନଟି ଦାଖଲ କରିବେ ମହିଳା କମିଶନଙ୍କ ନିକଟରେ, ସେଇ 2 ଘଣ୍ଟା ଅତିକ୍ରାନ୍ତ ହେବା ପରେ ମହିଳା କମିଶନ କ'ଣ ପଦକ୍ଷେପ ନେଇପାରନ୍ତି?
ବର୍ତ୍ତମାନ ତ ସ୍ପଷ୍ଟ ଭାବରେ ହାଇକୋର୍ଟର ଡାଇରେକ୍ସନ ଅନୁସାରେ ମହିଳା କମିଶନଙ୍କର ପାଖରେ ପୁରା ଡିସ୍କ୍ରିସନ ଅଛି, ସେ ଯାହା ବି ପଦକ୍ଷେପ ନେଇପାରିବେ। ଯୋଉଟା କି ଆମେ କହୁଛୁ ଯେ ଆପଣଙ୍କର ଯୋଉ ମହିଳା କମିଶନ ଆକ୍ଟଙ୍କର, ମହିଳା କମିଶନ ଆକ୍ଟ ଅନୁସାରେ ମହିଳା କମିଶନଙ୍କୁ ସିଭିଲ କୋର୍ଟର କ୍ଷମତା ଦିଆଯାଇଛି। ସେ ହୁଏତ ମହିଳା କମିଶନ ଦୁଇଟି ପଦକ୍ଷେପ ନେଇପାରିବେ, ତାଙ୍କୁ ହୁଏତ ସମୟ ଦେଇପାରନ୍ତି, ନହେଲେ ତାଙ୍କର କିଛି କହିବାର ନାହିଁ ଏକଥାକୁ ମଧ୍ୟ ନିଷ୍ପତ୍ତି ନେଇପାରି ସିଏ ତାଙ୍କର ଏକତରଫା ଭାବରେ ଯେକୌଣସି ଗୋଟେ ନିଷ୍ପତ୍ତି ନେଇପାରିବେ। କାହିଁକିନା ତାଙ୍କୁ ବାରମ୍ବାର ସୁଯୋଗ ଦେଲା ପରେ ମଧ୍ୟ ସେ ସୁଯୋଗକୁ ସେ ବ୍ୟବହାର ଠିକ ଭାବରେ କରୁନାହାନ୍ତି। ଯେହେତୁ ଇଏ ଗୋଟେ ସେନ୍ସେସନାଲ କଥା, ମହିଳା କମିଶନ ପାଖରେ ସେ ବାରମ୍ବାର ହାଜର ହେବା ପାଇଁ ନୋଟିସ ହଉଛି ଏବଂ ସେ ମଧ୍ୟ ହାଇକୋର୍ଟ ଡାଇରେକ୍ସନ ଦେଲେ।
ତେଣୁ ଯୋଉ ଅତି ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ କହିଲେ ଯେ ମହିଳା କମିଶନଙ୍କ ନିକଟରେ ଏବେ ବି କ୍ଷମତା ରହିଛି ଏବଂ ଯୋଉ କ୍ଷମତା ବଳରେ ଯୋଉ କଥାଟି ଆପଣ କହୁଥିଲେ ଯେ ସମୟ ଦେଇପାରନ୍ତି, ସେ ଯଦି ହୃଦବୋଧ କରୁଛନ୍ତି ଯେ ଏଥିରେ ସମୟ ଦେବାର ଆବଶ୍ୟକତା ରହିଛି ତାହେଲେ ସମୟ ଦେଇପାରନ୍ତି, ନଚେତ ନିଜେ ନିଜ ଆଡ଼ୁ ଯେମିତି ଆପଣ ସୂଚନା ଦେଉଥିଲେ ଯେ ତାଙ୍କର କିଛି ବୋଧହୁଏ କହିବାର ନାହିଁ ଏବଂ ସେଇଥିପାଇଁ ସେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନାହାନ୍ତି ବା ତାଙ୍କର ପ୍ରତିନିଧିଙ୍କୁ ଅଥରାଇଜ ମଧ୍ୟ କରୁନାହାନ୍ତି। ଯେଉଁ 2 ଘଣ୍ଟା ସମୟ ଦିଆଯାଏ ତା ଭିତରେ ବୋଧହୁଏ କିଛି ପରିବର୍ତ୍ତନ ହେଇପାରେ, ଆଶା କରାଯାଇପାରେ, କିନ୍ତୁ ସେଇ ଯେହେତୁ ସେଭଳି କିଛି ଘଟଣା ଘଟି ନାହିଁ, ତେଣୁ ଏଇ ଦୁଇଟି ଜିନିଷ, ଏଇ ଦୁଇଟି ବିଷୟବସ୍ତୁ ଉପରୁ ନିଶ୍ଚୟ ପର୍ଦ୍ଦାଫାଶ କରିବେ ବୋଲି ଆଶା କରିବା, ଯାହା ମହିଳା କମିଶନ ନିଜର ପରବର୍ତ୍ତୀ ପଦକ୍ଷେପ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବିଭୂତି ଦୀପକ ଆମ ସହିତ ଆଲୋଚନା ରହିଥିବାରୁ।